ଏକ ବସ୍ତିରେ ଜଣେ ବଡ଼ ଭାଇ ଶାବଳରେ ଆକ୍ରମଣ କରି ନିଜ ସାନ ଭାଇଙ୍କର ଜୀବନ ନେଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅନ୍ତର୍ଗତ ବାରବାସ ଗୌଡ଼ଟଲି ବସ୍ତିରେ ରହୁଥିବା ବୁଧରାମ ମାଝୀ ଗତକାଲି ରାତିରେ ନିଜ ଘରେ ଶୋଇଥିଲେ ଏବଂ ରାତି ପ୍ରାୟ 10ଟା ସମୟରେ ତାଙ୍କ ବଡ଼ ଭାଇ ଶିବାଜୀ ମାଝୀ ମଦ ନେଇ ଘରକୁ ଆସିଥିଲେ ଏବଂ ସାନ ଭାଇ ବୁଧରାମ ସହିତ ମିଶି ମଦ୍ୟପାନ କରିଥିଲେ। ତେବେ ସେମାନେ ମଦ ପିଉଥିବା ସମୟରେ କୌଣସି କଥାକୁ ନେଇ ସେମାନଙ୍କ ଭିତରେ ବଚସା ହେବାରୁ ବଡ଼ ଭାଇ ଶିବାଜୀ ରାଗିଯାଇ ଘରେ ଥିବା ଏକ ଶାବଳରେ ସାନ ଭାଇ ବୁଧରାମଙ୍କ ମୁଣ୍ଡରେ ପ୍ରହାର କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ବୁଧରାମଙ୍କର ମୃତ୍ୟୁ ହୋଇଥିଲା। ସେପଟେ ପାଟିତୁଣ୍ଡ ଶୁଣି ଘର ପାଖରେ ରହୁଥିବା ତାଙ୍କ ଦାଦା ପୁଅ ଭାଇ ପଦ୍ମନ ମାଝୀ ସେଠାକୁ ଆସିବାରୁ ଶିବାଜୀ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ବି ସୌଭାଗ୍ୟବଶତଃ ପଦ୍ମନ ବର୍ତ୍ତି ଯାଇଛନ୍ତି। ତେବେ ବୀରମିତ୍ରପୁର ଥାନା ଅଧିକାରୀ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ନିଜ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ମୃତ ବୁଧରାମ ମାଝୀଙ୍କ ଶବକୁ ଜବତ କରିବା ସହିତ ଅଭିଯୁକ୍ତ ବଡ଼ ଭାଇ ଶିବାଜୀକୁ ବାରବାସ ଗୌଡ଼ଟିଲା ବସ୍ତି ନିକଟରୁ ଗିରଫ କରି ଥାନାକୁ ଆଣି ପଚରାଉଚରା ଚଳାଇଛନ୍ତି।
ये आँख से नहीं दिखत रही से पूरा।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।